ଆସ୍ତେ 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 ଆସ୍ତେ।
ଅନୁଷ୍ଠିତ ହେଉଛି। ମୁଁ ଅଧିକ ପରେ କହିବି। ମୁଁ ସମସ୍ତ ଉପସ୍ଥିତ ଯେଉଁ ଆମ ଗହଣରେ ଅଛନ୍ତି, ସବୁଠୁ ଆକର୍ଷଣ ଯାହାଙ୍କ ବିଷୟରେ କହିଲେ ସରିବନି, ବିକାଶ ପୁରୁଷ ବାଲେଶ୍ୱରରେ ପୂର୍ବତନ ସାଂସଦ ଯିଏ ବାରମ୍ବାର ପ୍ରାଇଜ ପାଇଛନ୍ତି, ସେ ବେଷ୍ଟ ସାଂସଦ ହିସାବରେ ଏବଂ ବାଲେଶ୍ୱର ଖାଲି ନୁହେଁ, ବସ୍ତା ବାଲିଆପାଳରେ ଏମିତି ବିକାଶ ସେ କରିବାକୁ ଯାଉଛନ୍ତି, ଭାଷଣରେ ଶୁଣିବେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଖ୍ୟ ଆକର୍ଷଣ ଆମ ଗହଣରେ ଅଛନ୍ତି ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ। ଆମ ଗହଣରେ ଅଛନ୍ତି ଓଡ଼ିଶାରେ ଜଣେ ସମାଜସେବୀ, ବିଶିଷ୍ଟ ସମାଜସେବୀ ଏବଂ ସ୍ନେହବତ୍ସଳା ଜଣେ ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ ସେ ମଧ୍ୟ ରାଜ୍ୟ ବିଜୁ ଜନତା ଦଳର ମହିଳା ସଭାପତି ସମ୍ମାନନୀୟ ଶ୍ରୀମତୀ ସୁବାସିନୀ ଜେନା ମହୋଦୟ। ଆମ ଗହଣରେ ଅଛନ୍ତି ବ୍ଲକ ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଦାସ। ଆମ ଗହଣରେ ଅଛନ୍ତି ଆମ 21 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟା ସମ୍ମାନନୀୟ ଶ୍ରୀମତୀ କାଞ୍ଚନ ଅପା ଏବଂ ଆମ ଗହଣରେ ଅଛନ୍ତି ଦେବଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ସମ୍ମାନୀୟ ମୃତ୍ୟୁଞ୍ଜୟ କୁମାର ମୃତ୍ୟୁଞ୍ଜୟ ଭାଇ ଏବଂ ଜିଲ୍ଲା କୃଷକ ସେଲର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଅଜୟ କୁମାର ସାମଲ ମହୋଦୟ ଏବଂ ଛାତ୍ର ସଭାପତି, ବିଜୁ ଜନତା ଦଳ ଛାତ୍ର ସଭାପତି ଶ୍ରୀମାନ ଭାଇ ଏବଂ ଆଗରେ ବସିଛନ୍ତି ସମସ୍ତ ପୂଜା ମଣ୍ଡଳୀ, ମା, ମାଉସୀ, ଭାଇ, ଭଉଣୀ, ସବୁ ଯୁବବନ୍ଧୁ ଏବଂ ମିଡିଆ ବନ୍ଧୁମାନେ। ମୁଁ ବର୍ତ୍ତମାନ ସମ୍ମାନୀୟ ଆମର ଜଣେ ଶିକ୍ଷାବିତ୍ ଶ୍ରୀଯୁକ୍ତ ଯୁଗଳ କିଶୋର ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ
ଯେ ମୁଁ କଂଗ୍ରେସର ସରପଞ୍ଚ ଥିଲି। ଗତ 23 ମସିହା ଡିସେମ୍ବର 28ରେ ମୁଁ ବିଜେଡ଼ିରେ ଯୋଗଦାନ କଲି। ତାପରେ ଏଠି ଗୋଟେ ସଂଗଠନ ଥିଲା, ବିଜେଡ଼ି ସଂଗଠନ ଥିଲା। ସେଇଟା ପାଇଁ ଆମେ ଏଠି ପଞ୍ଚାୟତରେ ଯେତେବେଳେ ମୁଁ ମିଶିଲି, ମୋତେ ସମସ୍ତେ କର୍ମୀମାନେ, ମୋ କର୍ମୀମାନେ ଦଳ ଯେଉଁ ମିଶିଲେ, ସେମାନେ ସମର୍ଥନ କରୁଥିଲେ, କିନ୍ତୁ ଅନ୍ୟ ଦଳ ସମର୍ଥନ କରୁଛନ୍ତି କି ନାହିଁ, ଆମେ ବୈଠକ ପରେ ଏତେ ଖୁସି ଲାଗିଲା। ଆଜି ଆପଣ ଦେଖିଥିବେ ଯେ ସମସ୍ତେ ଆମେ ଏକାକାର ହେଇଯାଇଛୁ, ଗୋଟିଏ ସଂଗଠନ ଏଠି, ଆଉ ଅନ୍ୟ କିଛି ସଂଗଠନ ଆମ ପଞ୍ଚାୟତରେ ବେଶୀ ନାହିଁ, କେବଳ ହେଉଛି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ। ଆପଣମାନେ ଅନୁଭବ କରିଛନ୍ତି ଆଜି ମିଟିଂରେ କିଭଳି ବିଶାଳ କର୍ମୀ ସମ୍ମିଳନୀ ହେଇଥିଲା ଏବଂ ବିଶାଳ ଭାବରେ ମିଶ୍ରଣ ପ୍ରବଣ ମାନେ ପର୍ବ ଅନୁଷ୍ଠିତ ହେଇଥିଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁବାସିନୀ ମ୍ୟାଡ଼ାମ ଟିକଟ ପାଇବେ, ସେ ବିଧାୟକ ହେବେ ଆମ ପଞ୍ଚାୟତରୁ। ନିଶ୍ଚିତ ଭାବରେ ଆଶାନୁରୂପ, ଆଉଟ୍ ଅଫ୍ ଏକ୍ସପେକ୍ଟେସନ, ନିଶ୍ଚିତ ଭୋଟ ଅଧିକ ମିଳିବ। କାହିଁକି ଏଠି ବିଜୁ ଜନତା ଦଳର ଭୋଟ ମାଇନସ୍ ଥିଲା, କିନ୍ତୁ ବହୁତ ପ୍ଲସ୍ ହେବ। କେତେ ହେବ ସମୟ କହିବ ଏବଂ ଭୋଟ ବାକ୍ସ ଗଣତି ପରେ ତାହା ଜଣାପଡ଼ିବ। ଧନ୍ୟବାଦ।
ଆଜି ଶ୍ରୀରାମପୁର ପଞ୍ଚାୟତର ଏକ ମହାମିଶ୍ରଣ ପର୍ବ ତଥା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ଶ୍ରୀରାମପୁର ଗ୍ରାମବାସୀ, ବିଶେଷ କରି ଏଠାରେ ଆମ ସଭାପତି ବିଜୟ ବାବୁ ଏବଂ ଏଠିକାର ଯେ ବରିଷ୍ଠ ନେତୃତ୍ୱ ଏବଂ ସରପଞ୍ଚ, ତା ଛାଡ଼ିକି ସେ ନିକଟରେ କଂଗ୍ରେସ ଦଳ ଛାଡ଼ି ଆମ ଦଳରେ ସାମିଲ ହେଇଥିଲେ। ସମସ୍ତେ ମିଳିତ ଭାବରେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି, ଷଷ୍ଠ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ଏବଂ ବାଲିଆପାଳକୁ ନିକଟରେ ଯେଉଁ ଏନ୍ଏସି ମାନ୍ୟତା ଦେଇଛନ୍ତି, ବାଲିଆପାଳରେ ଯେଉଁ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି, ସର୍ବୋପରି ବସ୍ତା ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି, ଆମେ ବସ୍ତା ନିର୍ବାଚନ ମଣ୍ଡଳୀବାସୀ ଏବଂ ସର୍ବୋପରି ବାଲିଆପାଳବାସୀ ତାଙ୍କ ପାଖରେ ଚିର କୃତଜ୍ଞ। ଆଜି ମୁଁ ଅନ୍ତରର ନିଭୃତ କୋଣରୁ ଏଠିକାର ଯେଉଁ ଶ୍ରୀରାମପୁର ପଞ୍ଚାୟତର ଦେବ ଭାଇ, ବିଜୟ ଭାଇ, ତା ଛାଡ଼ିକି ସମସ୍ତ ବରିଷ୍ଠ ନେତୃତ୍ୱ ଏବଂ ସମସ୍ତ ଜନସାଧାରଣଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆସନ୍ତା ଦିନରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ବହୁ ଭୋଟରେ ଗାଦିରେ ବସେଇବୁ, ବହୁ ଭୋଟରେ ଆମେ ଏଠି ଜିତିବୁ। ଧନ୍ୟବାଦ।